ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡର 41 ଦିନ ପୁରିଗଲା। ଦୀର୍ଘ 41 ଦିନ ପୁରିଲା ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଆଜି ପର୍ଯ୍ୟନ୍ତ ଖାଲି ହାତରେ ଅଛି। କନସ୍ପିରାସି ଏବଂ ଷଡ଼ଯନ୍ତ୍ର କଥା ଯାହା ଅଛି, ତାହାର କୌଣସି ପର୍ଦ୍ଦାଫାଶ ହେଇପାରିଲା ନାହିଁ କିମ୍ବା ପୋଲିସ କ୍ରାଇମବ୍ରାଞ୍ଚ ତାର ଇନକ୍ୱାରିରେ କୁଆଡ଼କୁ ଗଲା ନାହିଁ। ଆଉ 41 ଦିନ ପରେ ଯଦି ରେଜଲ୍ଟ ଜିରୋ ହେବ, ଆଉ ତାକୁ କିଭଳି ଭାବରେ ଆମେ ମାନି ନେବୁ? ଇଏ ତଦନ୍ତ ତ ଚାଲିବ। ଇଏ ତଦନ୍ତ ଯଦି ଆମେ ଡିମାଣ୍ଡ ନ କରିବୁ, ତାହେଲେ ଏ ତଦନ୍ତ ଆଗାମୀ ଇଏ କେତେ ବର୍ଷ ଚାଲିବ, ତାର କୌଣସି ଠିକ୍ ଠିକଣା ନାହିଁ। କାହିଁକିନା ରେକର୍ଡ଼ କହୁଛି ଯେ ଆପଣଙ୍କର ପାଖାପାଖି 90ଟି କେସ୍ କ୍ରାଇମବ୍ରାଞ୍ଚ ନେଲାଣି, ତାର ତଦନ୍ତ ଆଜି ବି ଚାଲିଛି। ଏଣୁ ସେ ଦୃଷ୍ଟିକୋଣରୁ ଏହାର କୌଣସି ପ୍ରକାରର ସିଧାସଳଖ ଆସୁଛି। ଯେପର୍ଯ୍ୟନ୍ତ ଏ କଥାର ସ୍ପଷ୍ଟତା ନ ଆସିବ, ଆମର ଦାବି ଆମର ନିରନ୍ତର ଭାବରେ ରହିବ।